Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ୟୁନିଭାକ୍ is, ମାନେ ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଠିକ୍ ଅଛି, ଆନ୍ସର୍ ହେବ ଏ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ୟୁନିଭାକ୍ ମାନେ ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଠିକ୍ ଅଛି, ଆନ୍ସର୍ ହେବ A. Next question, the basic operation perform by a computer are. Question କ'ଣ ଦେଇଛି? ଗୋଟେ କମ୍ପ୍ୟୁଟର କେଉଁ ବେସିକ୍ ଅପରେସନ୍କୁ ପରଫର୍ମ କରିଥାଏ? Arithmetic operation, logic operation, storage and relative, all of the above. Answer କ'ଣ ହେବ? ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି, ସେ କ'ଣ ଆରିଥମେଟିକ୍ ଅପରେସନ୍ କରିପାରିବ, ଲଜିକ୍ ଅପରେସନ୍ କରିପାରିବ, ତାପରେ ଷ୍ଟୋରେଜ୍ କରିପାରିବ, ରିଲେଟିଭ୍ ମଧ୍ୟ କରିପାରିବ। ସେଥିପାଇଁ ଏଇଟା ହେଉଛି ତାର ବେସିକ୍ ଅପରେସନ୍। ଠିକ୍ ଅଛି, ଆନ୍ସର୍ ହେବ D. Next question, the two major type of computer chips are. Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ major type of computer chips? External memory chip, primary memory chip, microprocessor chip ଆଉ both B and C. Answer କ'ଣ ହେବ? ଆନ୍ସର୍ ହେବ ପ୍ରାଇମେରୀ ମେମୋରି ଚିପ୍ ଆଉ ମାଇକ୍ରୋ ପ୍ରୋସେସର ଚିପ୍। ଠିକ୍ ଅଛି, ଆଉ ଏକ୍ସଟର୍ନାଲ ମେମୋରି ଚିପ୍ ଏଇଟା ନୁହଁ, ହେବନି। ଆନ୍ସର୍ ହେବ ବୋଥ୍ ବି ଆଉ C. Two major type of computer chips are primary memory chip ଆଉ ମାଇକ୍ରୋ ପ୍ରୋସେସର ଚିପ୍। ଠିକ୍ ଅଛି, ଆନ୍ସର୍ ହେବ D. Next question, microprocessor as switching device are which generation of computer? Question କ'ଣ ଦେଇଛି? ମାଇକ୍ରୋପ୍ରୋସେସର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା? First generation, second generation, third generation, fourth generation. Answer ହେବ କ'ଣ? ମାଇକ୍ରୋପ୍ରୋସେସର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା? ଆନ୍ସର୍ ହେବ ଡି। ଠିକ୍ ଅଛି, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା ମାଇକ୍ରୋପ୍ରୋସେସର। ଫାର୍ଷ୍ଟ ହେଉଥିଲା ଆପଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ହେଉଥିଲା ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ହେଉଥିଲା ଆପଣଙ୍କର IC, ତାପରେ ହେଉଛି ମାଇକ୍ରୋପ୍ରୋସେସର। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ମୁଁ ପାଖାପାଖି ଆପଣଙ୍କୁ 3000 ପ୍ଲସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ 6ଟାରେ ଆପଣ ଭିଡ଼ିଓ ପାଇବେ କମ୍ପ୍ୟୁଟର। ଠିକ୍ ଅଛି, 30ଟା କ୍ୱେଶ୍ଚନ୍ ଆପଣ ସନ୍ଧ୍ୟାରେ ଭିଡ଼ିଓ ପାଇବେ। ଆଉ ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି, କମ୍ପ୍ୟୁଟର ବୁକ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, 49 ରୁପି ପେ କରିକି ଆପଣ ବାଏ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କ'ଣ ସବୁ ରହୁଛି ବୁକ୍ରେ, ଆପଣ କହିଦେଉଛି ମୁଁ ଆପଣଙ୍କୁ। ଟୋଟାଲ୍ A to Z ସବୁ ରହିବ, ସିଲାବସ୍ ଯାହା ଅଛି ଆପଣଙ୍କର OSSCର ସବୁ କିଛି ନୋଟ୍ ରହିବ। ତା ସହିତ ଆପଣ ଟୋଟାଲ୍ 3000 ପ୍ଲସ୍ କ୍ୱେଶ୍ଚନ୍ ରହିବ ଏଥିରେ। MQ, internet fundamental, Word, Excel, PowerPoint ସବୁ କିଛି ଆପଣ 3000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ରହିବ। ତାପରେ ଆପଣଙ୍କର ଟୋଟାଲ୍ 1000 ପେଜ୍ର ବୁକ୍। ଠିକ୍ ଅଛି, ଏହାକୁ ଏ ବହିକୁ ଫଲୋ କରନ୍ତୁ, ଆପଣ ମିନିମମ୍ 80ରୁ 90 ମାର୍କ ସିଓର ଏଇ ବହିରୁ ଆସିବ। ସେଥିପାଇଁ ଏଇ ବହିକୁ ବାଏ କରିନିଅନ୍ତୁ 49 ରୁପି ପେ କରିକି। ଠିକ୍ ଅଛି, ଯେଉଁମାନେ OSSC exam ଦେବେ, OSSC junior clerk exam ଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Next question, what is the main difference between mainframe and super computer? ଦେଖନ୍ତୁ, ମେନ୍ ଫ୍ରେମ୍ ଆଉ ସୁପର କମ୍ପ୍ୟୁଟର ମଧ୍ୟରେ ଡିଫରେନ୍ସ କ'ଣ? ମେନ୍ ଫ୍ରେମ୍ କମ୍ପ୍ୟୁଟର ଯେଉଁ ସୁପର କମ୍ପ୍ୟୁଟର କ'ଣ କରିଥାଏ? ବହୁତ ଫାଷ୍ଟ କାମ କରିଥାଏ। ଠିକ୍ ଅଛି, ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ତାର ଟିକେ ସ୍ଲୋ କାମ କରିଥାଏ। ଠିକ୍ ଅଛି, super computer are focus to execute few program as fast as possible, while mainframe use its power to execute as many program concurrently. Answer ହେବ ସି। ଠିକ୍ ଅଛି, ଆନ୍ସର୍ ହେବ C. Next question, next question କ'ଣ ଦେଇଛି? ASCII and EBCDIC are popular character coding system. What does a EBCDIC stand for? ଦେଖନ୍ତୁ, ଫୁଲ୍ ଫର୍ମ ଦେଇଛି ଏଠି। EBCDIC ର ଫୁଲ୍ ଫର୍ମ କ'ଣ? 6 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Extend Binary Coded Decimal Interchange Code. ଠିକ୍ ଅଛି, ଆନ୍ସର୍ ହେବ A, Extend Binary Coded Decimal Interchange Code. ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ A. Next question, the brain of any computer system is. ଆମେ ଗୋଟେ କମ୍ପ୍ୟୁଟର ବ୍ରେନ୍ କାହାକୁ କହିବା? ALU, memory, CPU, control unit. Answer ହେବ CPU ହେବ right answer, central processing unit. ଏହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ କହିଥାଉ। ଠିକ୍ ଅଛି, କାହାକୁ? CPU କୁ। ଆନ୍ସର୍ ହେବ C, CPU, central processing unit. ଠିକ୍ ଅଛି, ଆଉ ALU ଆଉ କଣ୍ଟ୍ରୋଲ ୟୁନିଟ୍ ଆଉ ପ୍ରୋସେସିଂ ୟୁନିଟ୍କି ନେଇକି CPU ଗଠିତ ହୋଇଥାଏ। ଠିକ୍ ଅଛି, next question, storage capacity of magnetic disk depend on dash. ଦେଖନ୍ତୁ, ଯେଉଁ ଗୋଟେ ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ କାପାସିଟି କାହା ଉପରେ ନିର୍ଭର କରିଥାଏ? ଗୋଟିଏ ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ କାପାସିଟି କାହା ଉପରେ ନିର୍ଭର କରିଥାଏ? Track per inch of surface, bits per inch tracks ଆଉ disk space on disk surface. Answer କ'ଣ ହେବ? ଆନ୍ସର୍ ହେବ ଅଲ୍ ଅଫ୍ the above. ଠିକ୍ ଅଛି, ସେ ତାର ଟ୍ରାକ୍ସ ପର୍ ଇଚ୍ ସର୍ଫେସ୍ ୟୁଜ୍ କରିଥାଏ, ତାପରେ ବିଟ୍ସ ପର୍ ଇଚ୍ ଟ୍ରାକ୍, ତାପରେ disc space of disk surface, ସବୁଯାକ ଡିପେଣ୍ଡ କରିଥାଏ ଗୋଟେ ମ୍ୟାଗ୍ନେଟିକ୍ ଡିସ୍କର ଷ୍ଟୋରେଜ୍ ଉପରେ। ଠିକ୍ ଅଛି, ଆନ୍ସର୍ ହେବ D. Next question, the two kind of main memory are. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ମେନ୍ ମେମୋରି? ଦୁଇଟା ପ୍ରାଇମେରୀ ସେକେଣ୍ଡାରୀ ଏଇଟା ହେବନି, ର୍ୟାଣ୍ଡମ୍ ଆଣ୍ଡ ସିକ୍ୱେନ୍ସିଆଲ ଏଟା ବି ତ ହେବନି। ଆନ୍ସର୍ ହେବ ରୋମ୍ ଆଉ ର୍ୟାମ୍, ରିଡ୍ ଅନଲି ମେମୋରି ଆଉ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଏଇଟା ଦୁଇଟି ହେଉଛି ମେନ୍ ମେମୋରି। ଠିକ୍ ଅଛି, ମେନ୍ ମେମୋରି ଦୁଇଟା ହେଉଛି ରୋମ୍ ଆଉ ରାମ୍। ଆନ୍ସର୍ ହେବ C. Next question, computer is free from tiresome and boredom, we call it dash. ଦେଖନ୍ତୁ, କମ୍ପ୍ୟୁଟର କେବେ ଥକାନ ହୋଇନଥାଏ, ସେଇ ଗୁଣକୁ ଆମେ କ'ଣ କହିଥାଉ? କେବେ ସେ ଥକିବନି କି କେବେ ତାକୁ ଆମେ ସେ ଶୋଇ ପଡ଼ିନଥାଏ, ତାକୁ ଆମେ କ'ଣ କହିବା? ସେଇ ଗୁଣକୁ ଆମେ କ'ଣ କହିଥାଉ? ଏକ୍ୟୁରେସି, ରିଲାଏବିଲିଟି, ଡିଲିଜେନ୍ସ ଆଉ ଭର୍ସାଟିଲିଟି। ଆନ୍ସର୍ ହେବ ଡିଲିଜେନ୍ସ। ଠିକ୍ ଅଛି, ସେ କେବେ ଥକାନ ପଡ଼ିନଥାଏ। ଠିକ୍ ଅଛି, କମ୍ପ୍ୟୁଟର କେବେ ଯାହା ବି କାମ ଦେବେ ଆପଣ, କେବେ ଥକାନ କରିବନି ସେ। ଆନ୍ସର୍ ହେବ ଡିଲିଜେନ୍ସ, ସେଇ ଗୁଣକୁ ଆମେ ଡିଲିଜେନ୍ସ କହିଥାଉ। ଠିକ୍ ଅଛି, next question, integrated circuit IC are related to which generation of computer? ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆଇସି କେଉଁ କମ୍ପ୍ୟୁଟରରେ ୟୁଜ୍ କରାଯାଇଥାଏ, କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ? ଆନ୍ସର୍ ହେବ ଥାର୍ଡ଼ ଜେନେରେସନ୍। ଠିକ୍ ଅଛି, ଥାର୍ଡ଼ ଜେନେରେସନ୍ରେ ୟୁଜ୍ କରାଯାଇଥାଏ ଆଇସି। ଫାର୍ଷ୍ଟରେ କ'ଣ ୟୁଜ୍ ହୋଇଥାଏ ଆପଣଙ୍କର? ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ହୋଇଥାଏ ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଆଇସି, ଫୋର୍ଥରେ ମାଇକ୍ରୋ ପ୍ରୋସେସର। ଠିକ୍ ଅଛି, next question, CD-ROM is a dash ମାନେ semiconductor memory, memory register, magnetic memory, none of these. Answer କ'ଣ ହେବ? ନନ୍ ଅଫ୍ the above right answer ହେବ। ସିଡି ରମ୍ ଗୋଟେ ଅପ୍ଟିକାଲ ମେମୋରି। ଠିକ୍ ଅଛି, ସିଡି ରମ୍ ଗୋଟେ ହେଉଛି ଅପ୍ଟିକାଲ ମେମୋରି। ଠିକ୍ ଅଛି, next question, a hybrid computer. ଦେଖନ୍ତୁ, ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର କାହା କାହାକୁ ନେଇକି ଗଠିତ ଗୋଟେ hybrid computer? Digital computer, analog computer, both digital and analog computer. ଦେଖନ୍ତୁ, ଆନ୍ସର୍ ହେବ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର ଡିଜିଟାଲ ଆଉ ଆନାଲଗ କମ୍ପ୍ୟୁଟରକୁ ନେଇକି ହାଇବ୍ରିଡ୍ କମ୍ପ୍ୟୁଟର ହେଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ଗୋଟିଏ ଡିଜିଟାଲ ଆଉ ଆନାଲଗ କମ୍ପ୍ୟୁଟରକୁ ନେଇକି ହାଇବ୍ରିଡ୍ କମ୍ପ୍ୟୁଟର ହେଇଥାଏ। ଠିକ୍ ଅଛି, next question, which type of computer use 8-bit code called EBCDIC? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଟାଇପ୍ ଅଫ୍ କମ୍ପ୍ୟୁଟର ମାନେ କେଉଁ ଟାଇପ୍ର କମ୍ପ୍ୟୁଟର ଯିଏକି EBCDIC 8 bit କୋଡ଼୍କୁ ଗ୍ରହଣ କରିଥାଏ? Mini computers, micro computers, main frame computer, super computer. Answer ହେବ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଠିକ୍ ଅଛି, ଯିଏକି 8 bit EBCDIC code use କରିଥାଏ। ଠିକ୍ ଅଛି, ଆନ୍ସର୍ ହେବ main frame computer. Next question, the ALU of a computer respond to the command coming from dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ALU ମାନେ ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍, ସେ କାହାଠୁ କମାଣ୍ଡ ରେସ୍ପଣ୍ଡ କରିଥାଏ? କମ୍ପ୍ୟୁଟରରେ କାହାଠୁ କମାଣ୍ଡ ରେସ୍ପଣ୍ଡ କରିଥାଏ? Primary memory, control section, external memory, cache memory. Answer ହେବ କଣ୍ଟ୍ରୋଲ ସେକ୍ସନ୍। ଠିକ୍ ଅଛି, କଣ୍ଟ୍ରୋଲ ସେକ୍ସନରୁ ସେ କମାଣ୍ଡ ଗ୍ରହଣ କରିବ, ରେସ୍ପଣ୍ଡ କରିବ command, ALU, arithmetic logic unit। ଠିକ୍ ଅଛି, ଯେଉଁଟାକି ସିପିୟୁରେ ଥାଏ। Next question, chief component of first generation computer. ମୁଁ କହିଥିଲି ଆପଣଙ୍କୁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଚିପ୍ ୟୁଜ୍ ହୋଇଥାଏ? ଆନ୍ସର୍ ହେବ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭାଲ୍ଭସ୍। ଠିକ୍ ଅଛି, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆଉ ଫୋର୍ରେ ଆପଣଙ୍କର ମାଇକ୍ରୋ ପ୍ରୋସେସର। ବାରମ୍ବାର କହୁଛି କାହିଁକି ଆପଣଙ୍କୁ ମନେ ରହିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ ଟିକେ, ଆଉ ଯଦି ହେଉଛି ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। Next question, to produce high quality graphics in color you would to want to use and dash. ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ହାଇ କ୍ୱାଲିଟି ଗ୍ରାଫିକ୍ସର ଯଦି ହାର୍ଡ଼ କପି ଚାହୁଁଛନ୍ତି, ଆପଣ କ'ଣ ୟୁଜ୍ କରିବେ? RGB monitor, plotter, inkjet printer, laser printer. Answer ହେବ ପ୍ଲଟର। ଯଦି ଆପଣ ଚାହୁଁଛନ୍ତି ହାଇ ଗ୍ରାଫିକ୍ସ ଯଦି ଚାହୁଁଛନ୍ତି, ଆପଣ ପ୍ଲଟର ୟୁଜ୍ କରିବେ। ଠିକ୍ ଅଛି, ପ୍ଲଟର ଗୋଟେ ଡିଭାଇସ୍ ଯେଉଁଟାକି ସେ ଆଉଟପୁଟ୍ ଦେଇଥାଏ। ଠିକ୍ ଅଛି, plotter. Next question, what are the stage in the compilation process? Question କ'ଣ ଦେଇଛି, କମ୍ପ୍ୟୁଟରର କମ୍ପାଇଲେସନ୍ ପ୍ରୋସେସରେ କେଉଁ ସବୁ ଷ୍ଟେଜ୍ ହୋଇଥାଏ? ଆନ୍ସର୍ କ'ଣ ହେବ? ଲେକ୍ସିକାଲ ଆନାଲିସିସ୍, ସିଣ୍ଟାକ୍ସ ଆନାଲିସିସ୍ ଆଉ କୋଡ୍ ଜେନେରେସନ୍। ଠିକ୍ ଅଛି, ଆନ୍ସର୍ ହେବ ସି ହେବ right answer. Lexical analysis, syntax analysis ଆଉ କୋଡ୍ ଜେନେରେସନ୍, ତିନିଟା ଷ୍ଟେଜ୍ ଥାଏ ଆପଣ କମ୍ପାଇଲେସନ୍ ପ୍ରୋସେସରେ। ଠିକ୍ ଅଛି, ଆନ୍ସର୍ ହେବ C. Next question, which of the following IC use the third generation computer? କେଉଁ ଟାଇପ୍ର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଉଥିଲା କେଉଁଥିରେ ଆପଣଙ୍କ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ? ଆନ୍ସର୍ ହେବ SSI, MSI, LSI, both A and B. Answer ହେବ ଡି ହେବ right answer, both MSI, sorry, both SSI ଆଉ ଆପଣଙ୍କର MSI use ହେଉଥିଲା। ଠିକ୍ ଅଛି, SSI ର ଫୁଲ୍ ଫର୍ମ କ'ଣ? ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍ ସର୍କିଟ୍, ଆଉ MSI ର full form medium scale integration circuit. ଠିକ୍ ଅଛି, ଆନ୍ସର୍ ହେବ ଏ ଆଉ ବି, ମାନେ ଡି ହେବ right answer. Next question, the main electronic component use the first generation computer was. ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେଉଁ ଚିପ୍ ୟୁଜ୍ ହେଉଥିଲା? Transistor, vacuum tube, integrated circuit, none of these. Answer ହେବ ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍, ଭ୍ୟାକ୍ୟୁମ୍ ଟ୍ୟୁବ୍। ଠିକ୍ ଅଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେବ right answer. Next question, the quality of a printer is measured by. ଗୋଟେ ପ୍ରିଣ୍ଟର କ୍ୱାଲିଟି କେଉଁଥିରେ ମାପା ଯାଇଥାଏ? Dot per inch, dot per inch, ତାପରେ dot printed per unit time, all of the above. Answer କ'ଣ ହେବ? ଆନ୍ସର୍ ହେବ A, dot per square inch. ଠିକ୍ ଅଛି, ଆନ୍ସର୍ ହେବ dot per square inch. Answer ହେବ ଏ ହେବ right answer. Next question, which of the following was a special purpose computer? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ଯେ ଗୋଟେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର? ଆନ୍ସର୍ ହେବ ABC, ENIAC, EDVAC, ତାପରେ all of the above. Answer ହେବ ABC। ଠିକ୍ ଅଛି, ABC ଗୋଟେ କମ୍ପ୍ୟୁଟର ଅଛି ଯେଉଁଟା ଗୋଟେ ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର। ଠିକ୍ ଅଛି, ଆନ୍ସର୍ ହେବ ABC। Next question, what was the computer invented by Atanasoff and Clifford? ଦେଖନ୍ତୁ, କେଉଁ କମ୍ପ୍ୟୁଟର ଯିଏକି ଆଟାନାସଫ୍ ଆଉ କ୍ଲିଫୋର୍ଡ ଉଦ୍ଭାବନ କରିଥିଲେ? ଆନ୍ସର୍ ହେବ Mark 1, ABC, Z3, none of the above. Answer ହେବ ABC। ଠିକ୍ ଅଛି, ABC computer ଯିଏକି ଆଟାନାସଫ୍ ଆଉ କ୍ଲିଫୋର୍ଡ ବାହାର କରିଥିଲେ। ଠିକ୍ ଅଛି, next question, which of the following storage device can store maximum amount of data? କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟୋରେଜ୍ ଡିଭାଇସ୍ ଯିଏକି ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର କରିପାରିଥାଏ? Floppy disk, hard disk, compact disk, magneto optic disk. 27 number question, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ହାର୍ଡ ଡିସ୍କ, ଯେ ହାର୍ଡ ଡିସ୍କ ଯିଏକି ବେଶୀ ବେଶୀ ଆମାଉଣ୍ଟ ଡାଟା ଷ୍ଟୋର କରିପାରିଥାଏ। ଠିକ୍ ଅଛି, hard disk. Next question, which computer was considered the first electronic computer until 1973? 1973 ପର୍ଯ୍ୟନ୍ତ କେଉଁ କମ୍ପ୍ୟୁଟର, କେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରକୁ ଆମେ ଫାଷ୍ଟ କମ୍ପ୍ୟୁଟର କହୁଥିଲେ? ENIAC, Mark 1, Z3, ABC। Answer ହେବ ଇନିଆକ୍ କମ୍ପ୍ୟୁଟର। ଠିକ୍ ଅଛି, ଆନ୍ସର୍ ହେବ ଏ, 1973 ପୂର୍ବରୁ। ଠିକ୍ ଅଛି, ଆନ୍ସର୍ ହେବ ENIAC. Next question, a physical connection between the microprocessor memory and other parts of microcomputers is known as. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ଫିଜିକାଲ କନେକ୍ସନ୍ ଯେଉଁଟାକି ମାଇକ୍ରୋ ପ୍ରୋସେସର ମେମୋରି ଆଉ କମ୍ପ୍ୟୁଟରର ଅଲଗା ପାର୍ଟକୁ ସଂଯୋଗ କରିଥାଏ, ତାକୁ ଆମେ କ'ଣ କହିଥାଉ? Path, address bus, route, all of the above. Answer ହେବ ଆପଣଙ୍କର ଆଡ୍ରେସ୍ ବସ୍। ତାକୁ ଆମେ କହିବା ଆଡ୍ରେସ୍ ବସ୍। ଠିକ୍ ଅଛି, ଯେଉଁଟାକି ମାଇକ୍ରୋ ପ୍ରୋସେସର ମେମୋରି ସହିତ ଅଲଗା ପାର୍ଟକୁ ଜଏନ୍ ହୋଇଥାଏ, ଠିକ୍ ଅଛି, କନେକ୍ସନ୍ କରିଥାଏ, ସେଟା ହେଉଛି ଆଡ୍ରେସ୍ ବସ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, କ'ଣ ଦେଇଛି। Next question, high density double side floppy disk could store of data. ଦେଖନ୍ତୁ, ଗୋଟିଏ floppy disk, double side floppy disk କେତେ ପରିମାଣ ଡାଟା ଷ୍ଟୋର କରିପାରିଥାଏ? 1.40 MB, 1.44 GB, 1.40 GB ଆଉ 1444 MB। Answer ହେବ ଡି, 1.44 MB ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। A high quality CAD system uses the following for printing drawing and graphs. Question କ'ଣ ଦେଇଛି? CAD ମାନେ ଆପଣଙ୍କର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ଠିକ୍ ଅଛି, ଗୋଟେ କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ୟୁଜ୍ କରିବା ପାଇଁ ଆମେ କେଉଁ ଆଉଟପୁଟ୍ ବ୍ୟବହାର କରିଥାଉ? ଭଲସେ ଆମେ ୟୁଜ୍ କରିବା ପାଇଁ କେଉଁ କାର୍ଡ଼ ସିଷ୍ଟମ୍ ଆମେ ବ୍ୟବହାର କରିଥାଉ? Dot matrix printer, digital plotter, line printer, all of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଡିଜିଟାଲ ପ୍ଲଟର। ଠିକ୍ ଅଛି, ଗୋଟେ ହାଇ CAD ଆମେ ୟୁଜ୍ କରିବା ପାଇଁ ଡିଜିଟାଲ ପ୍ଲଟର ଆମେ ବ୍ୟବହାର କରିଥାଉ। ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ କମ୍ପ୍ୟୁଟରର। ୟାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେଉଛି। ଆପଣ ସେଠୁ ଯାଇକି ଫେସବୁକ୍କୁ ଲାଇକ୍ କରିକି ଏହାକୁ ଡାଉନଲୋଡ଼ କରିପାରିବେ। Okay friends, thank you for watching.